ଫେରିବା ପରେ ସିଧାସଳଖ ଏଲଏନଜେପି ହସ୍ପିଟାଲରେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ। ବ୍ଲାଷ୍ଟରେ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ସାକ୍ଷାତ କରିଛନ୍ତି। ଗୋଟେ କଥା ପ୍ରଧାନମନ୍ତ୍ରୀ କହିଥିଲେ, ଯେତେବେଳେ ଭୁଟାନ ଗସ୍ତରେ ଥିଲେ, ସେ ସମୟରେ ସ୍ପଷ୍ଟ ଭାବରେ କହିଥିଲେ କି କାହାକୁ ବି ଛଡ଼ାଯିବ ନାହିଁ। ଯେଉଁ ବ୍ୟକ୍ତି ବିଶେଷ ସେ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁଟାନରୁ ଫେରିବା ପରେ ସିଧାସଳଖ ଏଲଏନଜେପି ହସ୍ପିଟାଲରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଭୁଟାନ ଗସ୍ତରୁ ବଡ଼ ବୟାନ ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀ କହିଥିଲେ କି ବିସ୍ଫୋରଣ ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବ ନାହିଁ। ଆଜି ସନ୍ଧ୍ୟା 5ରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କରାଯିବ। ତେବେ ଏ ସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଭୁଟାନରୁ ଫେରିଛନ୍ତି ପ୍ରଧାନମନ୍ତ୍ରୀ, ସିଧାସଳଖ ଏଲଏନଜେପି ହସ୍ପିଟାଲରେ ପହଞ୍ଚୁଛନ୍ତି। ଦିଲ୍ଲୀ ବିସ୍ଫୋରଣରେ ଯେଉଁ ଆହତ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନଙ୍କୁ ସାକ୍ଷାତ କରିଛନ୍ତି ଏବଂ କେଉଁଭଳି ଭାବରେ ସେମାନଙ୍କୁ ଶୀଘ୍ର, ଅତି ଶୀଘ୍ର ସୁସ୍ଥ କରାଯିବ, ତାପରେ ଡାକ୍ତରଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ଇଏ ହେଉଛି ସେ ଚିତ୍ର, ଆମେ ଆପଣଙ୍କ ସାମ୍ନାରେ ସେ ଚିତ୍ର ରଖିବୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ଆହତଙ୍କୁ ସାକ୍ଷାତ କରିଛନ୍ତି। ହସ୍ପିଟାଲରେ ସେମାନଙ୍କର ହାଲଚାଲ ପଚାରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛନ୍ତି ପଚାରି ବୁଝିଛନ୍ତି, ନିଜେ ସାକ୍ଷାତ କରିଛନ୍ତି। ଇଏ ହେଉଛି ସେ ଦୃଶ୍ୟ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ ସ୍କ୍ରିନରେ। ଏଲଏନଜେପି ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁମାନେ ଆହତ ରହିଛନ୍ତି, ସେମାନଙ୍କୁ ଭେଟିଛନ୍ତି ହସ୍ପିଟାଲରେ, ସେମାନଙ୍କର ହାଲଚାଲ ପଚାରିଛନ୍ତି, କେମିତି ଶୀଘ୍ର ସୁସ୍ଥ ହୁଅନ୍ତୁ, ଘରକୁ ଫେରନ୍ତୁ ସେ କାମନା କରିଛନ୍ତି। ଦିଲ୍ଲୀ କାର ବିସ୍ଫୋରଣ ଘଟଣା, ଯେଉଁ ଘଟଣାକୁ ନେଇ ଏନ୍ଆଇଏ ତଦନ୍ତ ଆରମ୍ଭ କରିସାରିଛି, ଯାହାକୁ ନେଇ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଉଛି। ଅନ୍ୟପଟେ ଓଡ଼ିଶା ଲିଙ୍କର କଥା ଆସୁଛି, ହରିୟାଣା, ଜମ୍ମୁ କାଶ୍ମୀର, ତାମିଲନାଡୁ, ଏ ତମାମ ରାଜ୍ୟର ଲିଙ୍କ ସାମ୍ନାକୁ ଆସୁଛି। ୟାର ଭିତରେ ଇଏ ବଡ଼ ଏକ୍ସକ୍ଲୁସିଭ ଚିତ୍ର, ପ୍ରଧାନମନ୍ତ୍ରୀ ଏଲଏନଜେପି ହସ୍ପିଟାଲ ଯାଇଛନ୍ତି, ଆହତଙ୍କୁ ସାକ୍ଷାତ କରିଛନ୍ତି। ଇଏ ହେଉଛି ତାର ଚିତ୍ର, ତାଙ୍କର ହାଲଚାଲ ପଚାରିଛନ୍ତି, ଶୀଘ୍ର ସୁସ୍ଥ ପାଇଁ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ କାର ବିସ୍ଫୋରଣ ଘଟଣା, ଯେଉଁ ଘଟଣାରେ 9 ଜଣଙ୍କର ଜୀବନ ଯାଇଛି, 27ରୁ ଅଧିକ ଆହତ ଅଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ କିଛି ଜଣଙ୍କର ଗୁରୁତ୍ୱ ରହିଛି ଏବଂ କିଛି ଜଣ ଆହତ ରହିଛନ୍ତି। ଆହତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହାଲଚାଲ ପଚାରିଛନ୍ତି ଏବଂ କେମିତି ତାଙ୍କୁ ଶୀଘ୍ର ସୁସ୍ଥ କରାଯିବ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଥିବା କଥା କୁହାଯାଉଛି। ଏଲଏନଜେପି ହସ୍ପିଟାଲରେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏକ୍ସକ୍ଲୁସିଭ ଚିତ୍ର। ଯେତେବେଳେ ଭୁଟାନରେ ଥିଲେ ପ୍ରଧାନମନ୍ତ୍ରୀ, ଦିଲ୍ଲୀରେ ବଡ଼ ଧରଣର ଆତଙ୍କୀ ହମଲା ହୋଇଥିଲା, ଇଏ ବିସ୍ଫୋରଣ ଘଟିଥିଲା। ପରବର୍ତ୍ତୀ ସମୟରେ ଭୁଟାନରୁ ଇଏ ସନ୍ଦେଶ ଦେଇସାରିଥିଲେ ପ୍ରଧାନମନ୍ତ୍ରୀ କି ଯିଏ ବି, ଯେକୌଣସି ବ୍ୟକ୍ତି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, କାହାରିକୁ ଛଡ଼ାଯିବ ନାହିଁ। ଯିଏ ଇଏ ଷଡ଼ଯନ୍ତ୍ର ରଚିଛି, ଯିଏ ଷଡ଼ଯନ୍ତ୍ରକୁ ଅଞ୍ଜାମ ଦେଇଛି, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଜି ପ୍ରଧାନମନ୍ତ୍ରୀ ଭୁଟାନରୁ ଫେରିଛନ୍ତି, ସିଧାସଳଖ ଏଲଏନଜେପି ହସ୍ପିଟାଲରେ ପହଞ୍ଚୁଛନ୍ତି, ଆହତଙ୍କୁ ସାକ୍ଷାତ କରୁଛନ୍ତି, ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି, ଶୀଘ୍ର ଆରୋଗ୍ୟ ହେବା ପାଇଁ କାମନା କରୁଛନ୍ତି। ଏ ଦୁଇଟି ଭିଜୁଆଲ, ଗୋଟେ ପଟେ କାରରେ ବ୍ଲାଷ୍ଟ ହେବାର ଚିତ୍ର, ସିସିଟିଭି ଫୁଟେଜ, ଯେତେବେଳେ ହଠାତ୍ ଧୀମା ଗତିରେ ଟ୍ରାଫିକରେ କାରଟି ଆଗକୁ ବଢୁଛି ଲାଲକିଲ୍ଲା ନିକଟରେ, ସନ୍ଧ୍ୟା 6ଟା 55 ମିନିଟ ସମୟ, ଜନଗହଳିପୂର୍ଣ୍ଣ ସ୍ଥାନ, ସେଠି କାରଟି ବ୍ଲାଷ୍ଟ ହେଉଛି, ପାଖକୁ ଥିବା 7ରୁ 8 କାର ସମ୍ପୂର୍ଣ୍ଣ ଭାବରେ ଜଳୁଛି, 9 ଜଣଙ୍କର ଜୀବନ ଯାଉଛି, 27ରୁ ଅଧିକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଇଏ ହେଉଛି ସେ ସମୟର ସିସିଟିଭି ଚିତ୍ର। ଆଉ ଗୋଟିଏ ଦୃଶ୍ୟରେ ଆପଣ ଦେଖୁଛନ୍ତି, ଯେଉଁ ଆହତମାନେ ରହିଛନ୍ତି ଏଲଏନଜେପି ହସ୍ପିଟାଲରେ, ତାଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରିଷ୍ଠ ପ୍ରତିନିଧି ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ବିଭୂତି। ଯେତେବେଳେ ଭୁଟାନରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ସମୟରେ ଦିଲ୍ଲୀରେ ବ୍ଲାଷ୍ଟ ହୋଇଥିଲା, ଯେଉଁ ଘଟଣାରେ 9 ଜଣଙ୍କ ଜୀବନ ଯାଇଥିଲା, 27ରୁ ଅଧିକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ଭୁଟାନରୁ ଆସିବା ପରେ ସିଧାସଳଖ ଏଲଏନଜେପି ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି, ଯେଉଁମାନେ ଆହତ ରହିଛନ୍ତି ତାଙ୍କୁ ସାକ୍ଷାତ କରିଛନ୍ତି, ଶୀଘ୍ର ଆରୋଗ୍ୟ ହୁଅନ୍ତୁ ଏ କାମନା କରିଛନ୍ତି। ଏଠି ଗୋଟେ କଥା କିନ୍ତୁ କୁହାଯାଇପାରେ, ପ୍ରଧାନମନ୍ତ୍ରୀ ଭୁଟାନରେ ଥିଲାବେଳେ ଗୋଟେ ସନ୍ଦେଶ ଦେଇଥିଲେ, ଯେଉଁମାନେ ବି ଇଏ ଷଡ଼ଯନ୍ତ୍ର ରଚିଛନ୍ତି, ଏଥିରେ ସମ୍ପୃକ୍ତ ଅଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଏହା ପୂର୍ବରୁ ଆହତମାନଙ୍କୁ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭେଟିଥିଲେ ଏବଂ ରାମ ମନୋହର, ସରି, ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ସେମାନଙ୍କୁ ଭେଟି ଆଶ୍ୱାସନା ଦେଇଥିଲେ ଏବଂ ପରିବାର ବର୍ଗଙ୍କୁ ସାନ୍ତ୍ୱନା ମଧ୍ୟ ଆର୍ଥିକ ସହାୟତା ଏବଂ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେଇ ପ୍ରତିଶ୍ରୁତି ମୂଳକ ଆଜି ଯେତେବେଳେ ଏହାର ସମୀକ୍ଷା ବୈଠକ ମଧ୍ୟ ପ୍ରଧାନମନ୍ତ୍ରୀ କରିଥିଲେ, ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ ଏବଂ କେଉଁଭଳି ଭାବରେ ଅବସ୍ଥାରେ ଏଭଳି ଏକ ଘଟଣା ଘଟିଲା, ତାକୁ ନେଇ ଯେଉଁ ସମୀକ୍ଷା ବୈଠକ କରିଥିଲେ, ସେ ସମୀକ୍ଷା ବୈଠକ ପରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ବୋଲି ଜଣାପଡିଛି, ଯାହାକୁ ମୁଁ କହୁଥିଲି ସକାଳୁ ଯେ ହ୍ୱାଇଟ୍ କୋଲାର ଆଟାକ୍ କଥା। ତେଣୁ ଏ ସ୍ଥିତି ଯେତେବେଳେ ଗମ୍ଭୀର ଜଣାପଡିଥିଲା, ତାକୁ ନେଇ ସମୀକ୍ଷା ବୈଠକରେ ସମ୍ପୂର୍ଣ୍ଣ ପରିସ୍ଥିତିକୁ ଅନୁଶୀଳନ କରାଯାଇଥିଲା। ସେଇ ପ୍ରସଙ୍ଗ ଆମେ କହିଥିଲେ ଯେ ପାକିସ୍ତାନ ମଧ୍ୟ କିଭଳି ଏହାକୁ ନେଇ ସିନ୍ଦୁର ଅପରେସନ 2 ଆରମ୍ଭ କରାଯାଇପାରିବ, ତାକୁ ନେଇ ମଧ୍ୟ ସେ ତାର ତିନି ବାହିନୀକୁ, ସାମରିକ ବାହିନୀକୁ ପ୍ରସ୍ତୁତ କରି ରଖିକି ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ରହିସାରିଲେଣି ଆତଙ୍କବାଦୀ ସଂଗଠନ। ତେଣୁ ଏହା ପଛରେ ଆଜି ବର୍ତ୍ତମାନ ଯୋଉ ଆସିଛନ୍ତି ପ୍ରଧାନମନ୍ତ୍ରୀ ଆହତମାନଙ୍କୁ ଭେଟିବା ପାଇଁ, ତା ଗୋଟିଏ ବଡ ସନ୍ଦେଶ ଦେଉଛି ଯେ ପ୍ରତ୍ୟେକ ସମୟରେ ଆତଙ୍କବାଦୀ ଆତ୍ମଘାତୀ ଆକ୍ରମଣରେ ସରକାର ଏବଂ ପ୍ରଧାନମନ୍ତ୍ରୀ ଆହତଙ୍କ ସହିତ ଏବଂ ଜନସାଧାରଣଙ୍କ ସହିତ ରହିଛନ୍ତି। କୌଣସି ପ୍ରକାର ପ୍ୟାନିକ ବା ଭୟଭୀତ ଅବସ୍ଥାକୁ ଆସିବା ଦରକାର ନାହିଁ। ସରକାର ସବୁବେଳେ ଜନସାଧାରଣଙ୍କ ସହିତ ରହିଛନ୍ତି ଏବଂ ଜନସାଧାରଣଙ୍କୁ ଯାହା ଆବଶ୍ୟକତା ମୂଳକ ସାହାଯ୍ୟ ସହଯୋଗ ଯେତେବେଳେ ଦରକାର ଯାହା ଯୋଗାଇ ଦିଆଯିବ। ଏଇଟା ଗୋଟିଏ ବଡ ବାର୍ତ୍ତା ବର୍ତ୍ତମାନ ପରିସ୍ଥିତିରେ ଦଉଛି ଯେ ନିଶ୍ଚିତ ଭାବରେ ସରକାର ଏବଂ ଖୋଦ୍ ନିଜେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ତାହା ଗୋଟିଏ ବଡ ଆଶ୍ୱାସନା ସମସ୍ତଙ୍କ ପାଇଁ ସୃଷ୍ଟି ହୋଇଛି। ତେବେ ଯଦି ଆପଣ ଦେଖିବେ ଡେଲାଇଟ୍ସ କଥା, ମାନେ ଦିଲ୍ଲୀ ଅଞ୍ଚଳବାସୀଙ୍କ କଥା ଦେଖିବେ, ଏଭଳି ଅନେକ ଆତଙ୍କବାଦୀ ଆତ୍ମଘାତୀ ଆକ୍ରମଣକୁ ଦିଲ୍ଲୀବାସୀ ସାହସିକତାର ସହିତ ମୁକାବିଲା କରିଛନ୍ତି। ଆଜି ଲାଲକିଲ୍ଲାର ଯୋଉ ସ୍ଥିତି ଆମେ ଦେଖାଉଥିଲେ, ସମ୍ପୂର୍ଣ୍ଣ ସ୍ଥିତି ସ୍ୱାଭାବିକ ହୋଇଯାଇଛି। ଯଦିଓ ବନ୍ଦ ରହିଛି ଲାଲକିଲ୍ଲା ଏବଂ ମେଟ୍ରୋ ଷ୍ଟେସନକୁ ବନ୍ଦ କରାଯାଇଛି ଏବଂ 2 ଦିନ ପାଇଁ ଆହୁରି ବନ୍ଦ ରହିବ, କେବଳ ଏହା ଅନୁଧ୍ୟାନ ପାଇଁ ରହିଛି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଛି। ପ୍ରଧାନମନ୍ତ୍ରୀ ଭେଟିବା ଆହତମାନଙ୍କୁ ଗୋଟିଏ ବଡ ବାର୍ତ୍ତା ଦେଉଛି, ଶକ୍ତିଶାଳୀ ସନ୍ଦେଶ ଦେଉଛି ଯେ କୌଣସି ପରିସ୍ଥିତିରେ ସରକାର ସେମାନଙ୍କୁ ଛାଡିବେନି ଏବଂ ସରକାର ଜନସାଧାରଣଙ୍କ ସହିତ ରହିଛନ୍ତି।
ନିହାତି ଭାବରେ ବିଭୂତି, ଯେଉଁ ସୂଚନା ଆପଣ ରଖୁଥିଲେ, କୌଣସି ବି ପରିସ୍ଥିତିରେ ଏମାନଙ୍କୁ ଛଡ଼ାଯିବ ନାହିଁ। ଯେଉଁ ବ୍ୟକ୍ତି ବିଶେଷ ଏ ଘଟଣାରେ ଜଡ଼ିତ, ଯେଉଁ ବ୍ୟକ୍ତି ବିଶେଷ ଏ ଷଡ଼ଯନ୍ତ୍ର ରଚିଛନ୍ତି, ସମସ୍ତଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବିଭୂତି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି ସନ୍ଧ୍ୟା 5ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ବୈଠକରେ ସାମିଲ ହେବେ। ଏ ବୈଠକରେ ବିଶେଷ ଭାବରେ କଣ ସବୁ ପ୍ରସଙ୍ଗ ଆଲୋଚନା କରାଯାଇପାରେ, କିଛି ସୂଚନା ସାମ୍ନାକୁ ଆସୁଛି କି ବିଭୂତି?
ହଁ, ନିଶ୍ଚିତ ଭାବରେ ସମୀକ୍ଷା ବୈଠକ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ପୁନର୍ବାର ଅନୁଷ୍ଠିତ ହେବାକୁ ଯାଉଛି ସନ୍ଧ୍ୟା 5ଟାରେ। ଯଦିଓ ତା ବିଷୟରେ ସବିଶେଷ ତଥ୍ୟ କିଛି ଜଣାପଡୁନି, କିନ୍ତୁ ଯାହା ଆଶା କରାଯାଉଛି, ଆହତମାନଙ୍କୁ ଭେଟିବା ପରେ ଏଇ ଯୋଉ ସମୀକ୍ଷା ବୈଠକଟି ଅନୁଷ୍ଠିତ ହେବ, ଏହା ଗୋଟିଏ ବଡ ସନ୍ଦେଶ ଦେବ ଜନସାଧାରଣଙ୍କୁ ଏବଂ ଦେଶବାସୀଙ୍କୁ।
ନିହାତି ଭାବରେ ବିଭୂତି, ଯେଉଁ ସୂଚନା ଆପଣ ରଖୁଥିଲେ, ଆଜି ସନ୍ଧ୍ୟାରେ ଏ ବୈଠକ ଉପରେ ନଜର ରହିବ। କିନ୍ତୁ ଗୋଟେ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଉଛି। ଯେତେବେଳେ ଭୁଟାନରୁ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଧାସଳଖ ଯାଇଛନ୍ତି ଏଲ୍ଏନ୍ଜେପି ହସ୍ପିଟାଲ, ସେଠି ଆହତଙ୍କୁ ଭେଟିଛନ୍ତି। ଦିଲ୍ଲୀ ବ୍ଲାଷ୍ଟରେ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ହାଲଚାଲ ପଚାରିଛନ୍ତି ଏବଂ ଶୀଘ୍ର ସୁସ୍ଥ ହେବାର କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟା 5ରେ ଏ ବୈଠକ ରହୁଛି। ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, ଦେଶର ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଭଳି ଭାବରେ ମୁକାବିଲା କରାଯାଇପାରିବ ବାହ୍ୟ ଶତ୍ରୁମାନଙ୍କୁ ଯେଉଁମାନେ ଇଏ ଘଟଣା ଘଟାଉଛନ୍ତି। ଏ ଘଟଣା, ଯେଉଁ ଘଟଣାକୁ ନେଇ ସାରା ଦେଶ ଆଜି ସ୍ତବ୍ଧ ହୋଇଛି, କାରଣ ଦିଲ୍ଲୀରେ ଭୟଙ୍କର ଭାବରେ ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ଏ ଦିଲ୍ଲୀ ବିସ୍ଫୋରଣ ଘଟଣାରେ 9 ଜଣଙ୍କର ଜୀବନ ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ବିଭୂତି।